ବନପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ବନ ସୁରକ୍ଷା ସମିତି। ତେବେ ଧର୍ମଗଡ଼ ବନଖଣ୍ଡ ଆମପାଣି ସେକ୍ସନ ଫରେଷ୍ଟ କାର୍ଯ୍ୟାଳୟ ଆଗରେ ଆଜି 6 ଖଣ୍ଡ ବନ ସୁରକ୍ଷା ସମିତି ଓ ଶ୍ରମିକମାନେ ଧାରଣା ଦେଇଛନ୍ତି। ତେବେ ଧାରଣାରେ ବସିଥିବା ଏହି 6 ଖଣ୍ଡ ବନ ସୁରକ୍ଷା ସମିତି ଏବଂ ଶ୍ରମିକମାନଙ୍କର ଅନେକ ଦାବି ରହିଛି। ତେବେ ସେମାନଙ୍କର ପ୍ରଥମ ଦାବି ରହିଛି ଆମପାଣି ବନପାଳ ଜଗନ୍ନାଥ ନାଗଙ୍କ ନାଁରେ ଶ୍ରମିକଙ୍କ ଟଙ୍କା ଆତ୍ମସାତ କରିବାର ଏବଂ ସେମାନଙ୍କର ଦ୍ୱିତୀୟ ଅଭିଯୋଗ ରହିଛି ଦାବରିଗୁଡ଼ା ବିଟ୍ ଫରେଷ୍ଟ ଗାର୍ଡକୁ ଆକ୍ରୋଶ ମନୋଭାବ ନେଇ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଛି। ଏହା ସହିତ ସେମାନେ ଦାବି କରିଆସିଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରକୁ ହଟାଯିବା ସହ ଏକ ଭଲ ଅଫିସର ଅଣାଯାଉ, ଯାହାକୁ ନେଇ ବିଭିନ୍ନ ଅଭିଯୋଗ ଆଣିବା ସହ ଆଜି ଧାରଣାରେ ଓହ୍ଲାଇଛନ୍ତି ବନ ସୁରକ୍ଷା ସମିତି।
ଆମେ ଫରେଷ୍ଟ କ୍ୱାର୍ଟରରେ ଧାରଣା ଦେବାର ମୁଖ୍ୟ ଆମର ଦୁଇଟା ଦାବି ରହିଛେ। ଗୋଟେ ଦାବି, କରପ୍ଟେଡ୍ ଫରେଷ୍ଟରକେ ଇମିଡ଼ିଏଟଲି ବଦଲି କରାଯାଉ। ଆର୍ ଦ୍ୱିତୀୟ ନମ୍ବର ଦାବି ହେଉଛି, ଦାବରିଗୁଡ଼ା ବିଟ୍ରେ ସମ୍ପୂର୍ଣ୍ଣ ସୁରକ୍ଷିତ ଆକାରରେ କାମ ହେଉଥିଲା, କଲାକାନୁ ରାଉତକୁ ବଦଲି ଅର୍ଡ଼ର କ୍ୟାନସଲ୍ କରିକି ଆର୍ ଏକବାର ସେଠି ଦାୟିତ୍ୱ ଦିଆଯାଉ, କିଛି ନାଇଁ ହେଲେ ବି ବର୍ଷେ କି 2 ବର୍ଷ ଲାଗି। ରେଞ୍ଜର ସିଧା ଗୋଟେ ପଦ କହିଲେ, ଯେ ନେ କରପସନରେ ଜଡ଼ିତ ଅଛେ ସେ ତାର ଦଣ୍ଡ ପାଇବ, ଏତ୍କି ଏକା କହିଲେ ଆମକେ। ଆରେ ଆସନ୍ତାକାଲି ଆପଣମାନେ ଉପସ୍ଥିତ ରହିବେ, ଉର୍ଦ୍ଧ୍ୱ ଅଫିସର ମାନେ ଆମର ଇନକ୍ୱାରିରେ ଆସୁଛନ୍, ଯେନ୍ଟା ସେମାନେ ଆକ୍ସନ୍ ନେବା କଥା ନେବେ, ଏଟା ଆମର ହାତରେ ନେଇ ନା, ସେମାନେ ଏକା ଆସିଲେ ଯାହା ବି ହେବା ବୋଲିକରି କହିଲେ।
ଦେଖନ୍ତୁ, ଆପଣ ଦେଖିଥିବେ ଯେ ଆମେ ସାହାଜଖୋଲ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମସ୍ତେ ବାହାରିଛୁ, କିନ୍ତୁ ଆମେ ଯେତେବେଳେ ପବ୍ଲିକ ସାହାଜଖୋଲକୁ ସୁରକ୍ଷା ଦେଉଛୁ, ସରକାରୀ କର୍ମଚାରୀମାନେ ସାହାଜଖୋଲକୁ ସେମାନେ ଖାଇ ଦେଉଛନ୍ତି। ସରକାର ଯେଉଁ ଯୋଜନା ମିଳୁଛି, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଜଙ୍ଗଲରେ ଯେଉଁ ଯୋଜନା ହେବା କଥା ଜଙ୍ଗଲରେ ସୁବିନିଯୋଗ ହେଉ ଏବଂ କରପ୍ଟେଡ଼ ଫରେଷ୍ଟ ଗାର୍ଡ଼ମାନଙ୍କୁ ଏଇ ଆମପାଣି ବିଟ୍ରୁ ତୁରନ୍ତ ବହିଷ୍କାର କରିଦିଆଯାଉ ଓ ଯେଉଁ ଭଲ ଭଲ ଫରେଷ୍ଟ ଗାର୍ଡ଼ମାନେ ଅଛନ୍ତି ତାଙ୍କୁ ଏଇ ଏରିଆକୁ ଅଣାଯାଉ ବୋଲି ଆମର ଦାବି ଅଛି।
ତେବେ ଏଠାରେ ଖବର ପାଇ ଧର୍ମଗଡ଼ ବନ୍ୟାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କଅଁର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଶ୍ରମିକ ଓ ବନ ସୁରକ୍ଷା ସମିତିଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏଠାରେ ବନ୍ୟାଞ୍ଚଳ ଅଧିକାରୀଙ୍କ ଆଲୋଚନା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ, ଯାହାଫଳରେ କି କିଛି ସମୟ ପାଇଁ ଧାରଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆସନ୍ତାକାଲି ଅଭିଯୋଗର ତଦନ୍ତ କରାଯିବ ବୋଲି ଧର୍ମଗଡ଼ ବନ୍ୟାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କଅଁର ପ୍ରତିକ୍ରିୟା ରଖିଛନ୍ତି।
ସେମାନଙ୍କର ମେନ୍ ଅଭିଯୋଗ ହେଲା ଯେ ତାଙ୍କ ଗାଁରେ ଯେଉଁ ଆମ ଜଙ୍ଗଲ ଯୋଜନାରେ ଯେଉଁ କାମ ସବୁ ହେଉଥିଲା, କେତେ ଲୋକଙ୍କର ପେମେଣ୍ଟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ତା ଉପରେ ସେମାନେ ଦାବି ଜଣାଇଛନ୍ତି। ଆଉ ଦ୍ୱିତୀୟ ଦାବି, ଯେଉଁ ଫରେଷ୍ଟ ଗାର୍ଡ଼ ଥିଲା ତାର ଟ୍ରାନ୍ସଫର କାହିଁକି ହେଲା, ତା ଉପରେ ଦାବି ଜଣାଇଛନ୍ତି। ଏଇ ଦୁଇଟା ଦାବି। ଗୋଟେ ପ୍ରଥମ ଦାବି ହେଲା, ଯେଉଁମାନେ ପଇସା ପାଇନାହାନ୍ତି, ଆମେ ସମସ୍ତଙ୍କର ପଇସା ଦେଉଛୁ। କାହାର ବ୍ୟାଙ୍କରେ କାହାର ଆକାଉଣ୍ଟ ଯଦି ବନ୍ଦ ଥିବ, ଇନ୍ଆକ୍ଟିଭ୍ ଥିବ କି ଆକାଉଣ୍ଟ ନମ୍ବର ଆମେ ଭୁଲ ଟାଇପ୍ କରିଦେଇଥିବୁ, ସେଇ ଜିନିଷ ସବୁ କେତେ ଜଣଙ୍କର ପଡ଼ିନି। ସେଇଟା ଆମ ଲୋକ ଆମ ସାମ୍ନାକୁ ଆସିଲେ ଆମେ ତାର ବ୍ୟାଙ୍କକୁ ଯାଇକି ଏମାନଙ୍କର ପଇସା କାହିଁକି ପଡ଼ିଲା ତାର ସମାଧାନ କରିପାରିବୁ। ଆଉ ଦୁଇରେ ଯେଉଁ ଫରେଷ୍ଟ ଗାର୍ଡ଼ର ଟ୍ରାନ୍ସଫର କଥା, ସେଇଟା ବଡ଼ ଅଫିସରଙ୍କର ହାତରେ ଅଛି। ସେମାନେ କାହାକୁ ରଖିବେ, କେଉଁଠି କାହାକୁ ଟ୍ରାନ୍ସଫର କରିବେ, ଆମର ଅଧିକାରର ବାହାରେ ସେଇଟା।
କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।